ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଚଢ଼ିଗଲା ଟ୍ରକ୍, ଦୁଇ ଯୁବକ ମୃତ। ଅନୁଗୁଳ ପାଲଲହଡ଼ା ଥାନା 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ଗାଁ ନିକଟରେ ଦୁର୍ଘଟଣା ଘଟିଛି। ମୃତ ଦୁଇ ଯୁବକ ମୁକ୍ତାପୁର ଗାଁର ମାଧବ ସାମାଡ଼ ଏବଂ ସୁସୁବା ଗାଁର ରାଜେଶ ଶୁଣ୍ଢି। ଦୁର୍ଘଟଣା ପରେ ଟ୍ରକ୍ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପ୍ରତିଦିନ ପରି ଜାତୀୟ ରାଜପଥ କଡ଼ରେ ଉଭୟ ମର୍ଣ୍ଣିଂ ୱାକ୍ କରୁଥିଲେ। ଘଟଣାସ୍ଥଳରେ ପାଲଲହଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଅନୁଗୁଳରେ ଖବର ଆସି ପହଞ୍ଚୁଛି, ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଟ୍ରକ୍ ଚଢ଼ିଗଲା, ଏଥିରେ ଦୁଇ ଯୁବକ ମୃତ। ଅନୁଗୁଳ ପାଲଲହଡ଼ା ଥାନା 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ଗାଁ ନିକଟରେ ଏ ଅଭାବନୀୟ ଘଟଣା ଘଟିଛି। ମୃତ ଦୁଇ ଯୁବକଙ୍କ ପରିଚୟ ହେଉଛି ମୁକ୍ତାପୁର ଗାଁର ଜଣେ ମାଧବ ସାମାଡ଼ ଏବଂ ଅନ୍ୟ ଜଣେ ସୁସୁବା ଗାଁର ରାଜେଶ ଶୁଣ୍ଢି। ଦୁର୍ଘଟଣା ପରେ ଟ୍ରକ୍ ଫେରାର ହୋଇଯାଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ପ୍ରତିଦିନ ପରି ଜାତୀୟ ରାଜପଥ କଡ଼ରେ ଏ ଦୁଇ ଜଣ ମର୍ଣ୍ଣିଂ ୱାକ୍ କରୁଥିଲେ ଏବଂ ଆଜି କିନ୍ତୁ ଅଭାବନୀୟ ଘଟଣା ଘଟିଗଲା। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମାନସ, ଏ ଦୁଃଖଦାୟକ ଘଟଣା, ସକାଳୁ ସକାଳୁ ଅନୁଗୁଳରୁ ଏଭଳି ଗୋଟେ ଖବର ଆସି ପହଞ୍ଚୁଛି। ମର୍ଣ୍ଣିଂ ୱାକ୍ ଚାଲୁଥିଲା, କିନ୍ତୁ ହଠାତ୍ ଟ୍ରକ୍ ଚଢ଼ିଗଲା, ଘଟଣାସ୍ଥଳରେ ଦୁଇ ଯୁବକଙ୍କ ମୃତ୍ୟୁ ହେଲା। ଏବେ ସ୍ଥିତି କେମିତି ଦେଖୁଛନ୍ତି ଆପଣ ଘଟଣାସ୍ଥଳରେ?
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ମୋଟାମୋଟି ଭାବେ କହିପାରିବା ଆଜି ଯେଉଁଭଳି ଅଭାବନୀୟ ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ାର 149 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି, ମୋଟାମୋଟି ଭାବେ ମୁକ୍ତାପୁର ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହେଇଯାଇଛି। ବର୍ତ୍ତମାନ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଘଟଣାସ୍ଥଳରେ କିଛି ସମୟ ପାଇଁ ଗୋଟେ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟେ ବହୁତ ଦିନରୁ ଦାବି ଥିଲା ଗୋଟେ ଅଣ୍ଡରପାସ୍ କରାଯାଉ, ଉପରେ ଗାଡି ଯିବ ଏବଂ ତଳେ ଲୋକ ଯିବା ଆସିବା କରିବେ। କିନ୍ତୁ ତାହା ବହୁତ ଦୀର୍ଘ ଦିନ ଦାବି ଥିଲା, କିନ୍ତୁ ତା ପ୍ରତି ମଧ୍ୟ କୌଣସି ପ୍ରକାର ବିଚାର କରାଯାଇ ପାରୁନଥିଲା। କିନ୍ତୁ ଯୋଉଭଳି ଭାବେ ଆଜି ଯୋଉଭଳି ଭାବେ ଦୁର୍ଘଟଣା ଘଟିଲା, କୋଉଠି ନା କୋଉଠି ସିଧାସଳଖ ଭାବେ ଦୁର୍ଘଟଣା ପରେ ପରର ଦୃଶ୍ୟ କହିବାକୁ ଗଲେ କିଛି ସମୟ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ କିଛି ସମୟ ଆନ୍ଦୋଳନ ପ୍ରତ୍ୟାହାର ପରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲା। କିନ୍ତୁ ଆଜିର ଦୁର୍ଘଟଣା ପରେ ଯୋଉ ଦୁର୍ଘଟଣା ଘଟାଇଥିବା ଟ୍ରକର ଚାଳକ ଘଟଣାସ୍ଥଳରୁ ଫେରାର ହେଇଯାଇଛି। କିନ୍ତୁ ମୃତକଙ୍କ ପରିବାରକୁ ଖବର ଦିଆଯାଇଛି ଏବଂ ମୃତକଙ୍କ ବ୍ୟବଚ୍ଛେଦ ପରେ
ଟ୍ରକ୍ ବର୍ତ୍ତମାନ ଫେରାର ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁରା ଘଟଣାକୁ ବର୍ତ୍ତମାନ ଅନୁଧ୍ୟାନ କରୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମାନସ ମିଶ୍ର, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।